ରକ୍ଷକ ସାଜିଛି ଭକ୍ଷକ। ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ଥାନା ଆଗରେ ଧାରଣାରେ ବସିଲେ ସୁକୁମାର ଆଉ ତାଙ୍କର ପରିବାର ଲୋକେ। ଦର୍ଶକ ବନ୍ଧୁ, ଯେତେବେଳେ ରକ୍ଷକ ଭକ୍ଷକ ସାଜେ, ସେତେବେଳେ କ'ଣ ହୁଏ? ସେତେବେଳେ କିଛି ନିରୀହ ଲୋକେ ଏମିତି ପରିବାର ଧରି ଧାରଣାରେ ବସନ୍ତି। ଟିକେ ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଅଳକୁଣ୍ଡ ଥାନାରେ ନ୍ୟାୟ ପାଲଟିଛି ସାତ ସପନ। ନ୍ୟାୟ ପାଇଁ ଥାନା ଆଗରେ ପରିବାରକୁ ନେଇ ଧାରଣାରେ ବସିଛନ୍ତି ବୃଦ୍ଧ। ହଁ ଆଜ୍ଞା, ଏ ହେଉଛନ୍ତି ସୁକୁମାର ମିଶ୍ର। ଏ ବୃଦ୍ଧଙ୍କ ଘରକୁ ଜୋର ଜବରଦସ୍ତ ଅକ୍ତିଆର କରିଛି ଜୟ ଜଗନ୍ନାଥ ଜୁଏଲର୍ସର ମାଲିକ ବିଜୟ ନାଥ। ଦୀର୍ଘ ବର୍ଷ ହେଲା ବିଜୟ ସୁକୁମାରଙ୍କ ଘରକୁ ଭଡ଼ା ନେଇ ସୁନା ଦୋକାନ କରି ଆସୁଥିବା ବେଳେ ଭଡ଼ା ଟଙ୍କା ଦେଉନଥିବା କାରଣରୁ ସୁକୁମାର ଏବଂ ତାଙ୍କ ପରିବାର ଭଡ଼ା ଟଙ୍କା ମାଗିବାରୁ ସୁକୁମାରଙ୍କ ପୁଅକୁ ଗୁଣ୍ଡା ଲଗାଇ ନିସ୍ତୁକ ମାଡ଼ ମାରି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିବା କାରଣରୁ ସୁକୁମାର ଅଳକୁଣ୍ଡ ଥାନାରେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅଳକୁଣ୍ଡ ଥାନା ଅଧିକାରୀ ସୁନା ଦୋକାନୀ ବିଜୟନାଥକୁ ଘଣ୍ଟ ଘୋଡ଼ାଇ ଓଲଟା ସୁକୁମାର ଏବଂ ତାଙ୍କ ପରିବାର ଉପରେ ବିଭିନ୍ନ ଚାପ ସୃଷ୍ଟି କରୁଥିବା କାରଣରୁ ଆଜି ଶେଷରେ ନ୍ୟାୟ ପାଇଁ ସୁକୁମାର ଏବଂ ତାଙ୍କ ପରିବାର ଅଳକୁଣ୍ଡ ଥାନା ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ମୁଁ ନ୍ୟାୟ ପାଇଁ ଅଳକୁଣ୍ଡ ଥାନାରେ ବସିଛି। ମୋତେ ନ୍ୟାୟ ମିଳୁନାହିଁ। ମୁଁ ଜଣେ ବରିଷ୍ଠ ନାଗରିକ, ମୋତେ 70 ବର୍ଷଠୁ ଅଧିକ, କିନ୍ତୁ ମୋ ପ୍ରଶାସନ ମୋ କଥା କୌଣସି ଶୁଣୁନାହିଁ। ବିଜୟ କୁମାର ନାଥ ମୋର କରିଥିବା ଘରେ ସେ ଜବରଦସ୍ତ ରହୁଛି, ମୋତେ ଘର ଭଡ଼ା ଦେଉନାହିଁ, ମୋତେ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛି।
2022 ମସିହା ଫେବୃଆରୀ 1 ତାରିଖ ଠାରୁ କୌଣସି ଭଡ଼ା ଦଉନି କି କୌଣସି ମୋ ସାଙ୍ଗରେ ଏଗ୍ରିମେଣ୍ଟ କରୁନାହିଁ। ଜବରଦସ୍ତ ମାଡ଼ ଧମକ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ମୋତେ ଆଳ ଦେଖେଇକି ମେଣ୍ଟାଲ ହାରାସମେଣ୍ଟ କରୁଛି।
ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଏହି ଆଇଆଇସି ରକ୍ଷକ ହୋଇ ଭକ୍ଷକ ସାଜୁଛନ୍ତି କାହିଁକି? ଦୋଷୀକୁ ଦଣ୍ଡ ଦେବା ବଦଳରେ ଜଣେ 75 ବର୍ଷୀୟ ବୃଦ୍ଧ ଏବଂ ତାଙ୍କ ପରିବାର ପ୍ରତି ଏଭଳି ଅତ୍ୟାଚାର କରୁଛି କାହିଁକି? ଦର୍ଶକ ବନ୍ଧୁ, ସିସିଟିଭି ଫୁଟେଜରେ ସୁନା ଦୋକାନୀର ପୋଷା ଗୁଣ୍ଡା ସୁକୁମାରଙ୍କ ପୁଅକୁ ଆକ୍ରମଣ କରିବାର ଭିଡିଓ ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଆଇଆଇସି ଦୋଷୀକୁ ଗିରଫ ନ କରିବା ଘଟଣାକୁ ସାଧାରଣରେ ଲୋକ ଗ୍ରହଣ କରିପାରୁନାହାନ୍ତି।
ବହୁତ ଏଫଆଇଆର ଦିଆହେଇଛି, ଆଉ ସେମିତି କିଛି ନ୍ୟାୟ ଆମକୁ ମିଳିଲାନି। ଆମେ ନ୍ୟାୟ ବିରୁଦ୍ଧରେ ଚାହୁଁଛୁ ସେ ଆମ ଜାଗା ଛାଡ଼ୁ ଆଉ ଆମକୁ ସେ ଆମ ଭଡ଼ା ଦଉ, ଆମ ଜାଗା ଛାଡ଼ୁ।
ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଯାଜପୁର ଏସ୍ପି ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ ଏଭଳି ଜଣେ ଦୁର୍ନୀତିଖୋର ପୋଲିସ ଅଧିକାରୀଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହୁଛି। ଯାଜପୁରରୁ ଜ୍ୟୋତିପ୍ରକାଶଙ୍କ ସହ ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।